ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ଆଜି ହେଉଛି ସାବିତ୍ରୀ ବ୍ରତ। ତ ଚାଲନ୍ତୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଉଠିକିରି ମୁଁ ଗାଧୋଇ ପାଧେଇକି ପୂଜା ସାରିକିରି ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଶୀଘ୍ର ରୋଷେଇ ସାରିଲେ ହିଁ ମୋତେ ପୁଣି ଯିବାକୁ ପଡ଼ିବ ଆମର ପୂଜା ପାଇଁ, ଯେଉଁଟାକି ସାବିତ୍ରୀ ବ୍ରତର ପୂଜା ପାଇଁ। ତ ସେଥିପାଇଁ ମୋର ରୋଷେଇ ଦେଖନ୍ତୁ ଅଧା ଅଧି ଇଆଡ଼େ ସରିଗଲାଣି। ବୁଟକୁ କାଲି ରାତିରୁ ଏମିତି ଭିଜେଇକି ରଖିଥିଲି, ତାକୁ ଟିକେ ବାଛି ଦେଉଥିଲି, ତାକୁ ଭଜା କରିନେବି। ଆଜି ଖାଲି ବାସ୍ ଭାତ, ଡାଲି ଆଉ ବୁଟ ଭଜା, ବୁଟ ଆଳୁ ଭଜା କରିଦେବି ବୋଲି ଭାବିଛି। ଆଉ ରାତିରୁ ଦେଖନ୍ତୁ ମେହେନ୍ଦି ଟିକେ ଲଗେଇଥିଲି, ଅଳ୍ପ ଟିକେ ମେହେନ୍ଦି ଲଗେଇଥିଲି, ମୋତେ ଟାଇମ୍ ହେଲାନି ତ ଏପଟ ଆରପଟ ହାତରେ ଲଗେଇ ପାରିଲିନି। ଆଉ ଚୁଡ଼ି ବି ସେଟ୍ କରିକି ଶାଢ଼ୀ ମ୍ୟାଚିଂର ପିନ୍ଧି ଦେଇଥିଲି କାଲିଠୁ। ଆଜି ଯେହେତୁ ଅମାବାସ୍ୟା, ତ ଆଜି ଚୁଡ଼ି ଫୁଡ଼ି କିଛି ପିନ୍ଧନ୍ତିନି, ତ ଆଗ ଦିନଠୁ ପିନ୍ଧନ୍ତି। ତ ସେଥିପାଇଁ ମୁଁ ପଳେଇ ଆସିଲି ଦେଖନ୍ତୁ ରୋଷେଇ ଘରେ।
ତ ସାଙ୍ଗମାନେ, ଯେତିକି ସବୁ ରୋଷେଇ ଘର କାମ ଥିଲା, ରୋଷେଇ ଘରେ ସବୁ କାମକୁ ସାରି ଦେଇକିରି ମୁଁ ପଳେଇ ଆସିଲିଣି ଠାକୁର ଘରକୁ। ଦେଖନ୍ତୁ, ଠାକୁର ଘରେ ବି ଆମର ଭୋଗ ଫୋଗ ସବୁ କିଛିକୁ ଏମିତି ମାନେ ସଜଡ଼ା ସଜଡ଼ି କରିକି ରଖିଦେଲୁଣି। ମା ଯାଇଛନ୍ତି ଟିକେ ଆମ ଏଇ ପାଖ ପଡ଼ିଶା ନାନୀ ଘରକୁ, ତ ଯାଇଛନ୍ତି କ'ଣ ଚୌପତି ଆଣିବେ ବୋଲି। ଚୌପତି ଆମର ଯେତିକି ଥିଲା ସେତିକି ମାନେ ହେଲାନି। ତ ଏଇଟା ଦେଖନ୍ତୁ, 7ଟା ଭୋଗ ଆମେ କାଢ଼ି ଦେଇଛୁ। ଭୋଗ କାଢ଼ି ଦେଇକିରି ଆମେ ଏବେ ଯିବୁ, ପୁଣି ଯିବି ମୁଁ ଶାଢ଼ୀ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଭାତ ସେପଟେ ହେଇସାରିଲାଣି, ଏପଟେ ବୁଟ ଆଳୁ ଭଜା ବି ହେଇସାରିଲାଣି ଆଉ ଡାଲି ବି ହେଇସାରିଲାଣି। ଏବେ ମୁଁ ଯିବି ନିଜେ ରେଡ଼ି ହେବାକୁ ପଡ଼ିବ, ଯେହେତୁ ଆମର ପୂଜା ଅଛି 10ଟାରେ। ତ ତା ଆଗରୁ ମୁଁ ଦେଖନ୍ତୁ ଅଳତା ଲଗେଇ ନେଇଥିଲି, ମାଆଙ୍କୁ ଲଗେଇ ଦେଇଥିଲି ଆଉ ମୁଁ ବି ଲଗେଇ ସାରିଲିଣି। ଖାଲି ନେଲ୍ ପଲିସ୍ ଟିକେ ଛାଡ଼ି ଯାଇଥିଲା, ତ ନେଲ୍ ପଲିସ୍ ଟିକେ ଟିକେ ଏମିତି ଲଗେଇ ଦେଉଥିଲି। ଆଉ ଯେମିତି ଗରମ ହେଉଛି ନା, କ'ଣ ସଜବାଜ ହେବାକୁ ଇଚ୍ଛା ବି କିଛି ହେଉନି, କାହିଁକିନା ବହୁତ ଗରମ ହେଉଛି। ଯାହା ହେଲେ ବି ଆଜି ଯେହେତୁ ମାନେ ସାବିତ୍ରୀ ବ୍ରତଟା, ତ ସେଥିପାଇଁ ତା ଆଖି ଆଗରେ ରଖିକି ସାଧା ସିମ୍ପଲ୍ ଯାହା ଯେମିତି ଟିକେ ଖାଲି ମାନେ ସଜବାଜ ହେବା କଥା, ନହେଲେ ଆଉ କିଛି ନାହିଁ। ଶୀଘ୍ର ମୁଁ ଯିବି। ସେପଟେ ସାନଭି ବି ଆସିକିରି ପୁରା ରଖେଇ ବସେଇ ଦେଉନଥାଏ, ମୋତେ ବି ରେଡ଼ି କରିଦେ, ମୁଁ ବି ଯିବି, ଅଳତା ଲଗେଇଦେ ମୋତେ। ତାକୁ ବି ଅଳତା ଲଗେଇ ଦେଇଥିଲି। ଆକ୍ଚୁଆଲି ଆମେ ଦୁଇ ଜଣ ନ ଲଗେଇବା ଆଗରୁ ତାକୁ ମୁଁ ଆଗ ଅଳତା ଲଗେଇ ଦେଇଥିଲି। ଆଉ ମୁଁ ତାକୁ କହୁଛି କି ଏଠି ମୁଁ ଟିକେ ଲଗେଇ ସାରେ ନେଲ୍ ପଲିସ୍, ତାପରେ ମୁଁ ତୋତେ ମାନେ ଲଗେଇଦେବି। ତଥାପି ସେ ଜମାରୁ କିଛି ବି ଶୁଣୁନି, କାହିଁକିନା ଛୁଆମାନେ ତ ଆପଣମାନେ ଜାଣିଥିବେ ସେମିତି ହୁଅନ୍ତି। ତ ଏଇଠି ତାକୁ ମୁଁ ଦେଖନ୍ତୁ ଆଗ ଲଗେଇଦେଲି, ମୋର ଅଧା ଲଗେଇ ସାରିକି ମୁଁ ତାକୁ ଲଗେଇଦେଲି, କାହିଁକିନା ତୁ ତାର ଲଗେଇକି ଯା ବୋଲି କହିକି। ସେ ବି ଆମ ସାଙ୍ଗେ ପୂଜାକୁ ଯିବ, କାହିଁକିନା ଘରେ ବାପା କେବଳ ଏକଲା ଅଛନ୍ତି, ତାଙ୍କୁ ରଖିପାରିବେନି, ସେଥିପାଇଁ ମୁଁ ତାକୁ ପୂଜାକୁ ନେଇଯିବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ରେଡ଼ି ହେଇଗଲି ଶାଢ଼ୀ ପିନ୍ଧିକି, ଆଉ ସିମ୍ପଲ୍ ଯାହା ଯେମିତି ମାନେ ମୁଣ୍ଡ ଟିକେ ଏମିତିକି ସିମ୍ପଲ୍ରେ କୁଣ୍ଡେଇ ଦେଲି, ଆଉ ମେକଅପ୍ ଫେକଅପ୍ କିଛି ବି ହେଇନି, ଯାହା ଏମିତି ସାଧା ସିଧା। ତ ମା ଯା ଗଲେଣି ପୂଜାକୁ, ମୁଁ ଯିବି।
ଗୋଟେ ଜାଗାରେ ହେଲେ ଯାଇକି।
ତ ସାଙ୍ଗମାନେ, ପ୍ରତ୍ୟେକ ବର୍ଷ ଭଳି ଏ ଭିଡ଼ିଓକୁ ବି ଆପଣମାନେ ବହୁତ ଭଲ ପାଇବା ଦେବେ ଆଶା ଅଛି। ତ ଆମର ଏଠି ପୂଜା ବିଧି ସବୁ ସରିଗଲା। ଲାଷ୍ଟରେ ସିନ୍ଦୁର ଖେଳ ଥିଲା, ସେଇଟା ବି ସରିଗଲା ଆମର ସିନ୍ଦୁର ଖେଳ। ତାପରେ ଆମେ ଏଠି ଆସିକି କିଛି ଫଟୋ ଉଠେଇ ନେଲୁ, ଯେତିକି ମାନେ ମିଶିକି ସମସ୍ତେ କରୁଛୁ, ଯେତିକି ଜଣ ସମସ୍ତେ ମିଶିକି ଫଟୋ ଉଠେଇ ନେଲୁ। ତାପରେ ଆସିକିରି ମୁଁ ଘରେ ଏଠି ଆମେ ଦୁଇ ଜଣ ଆସିକି ବାରିପଟେ ଟିକେ ଫଟୋ ଉଠେଇ ନେଲୁ, କାହିଁକିନା ମୁଁ ନା ଆକ୍ଚୁଆଲି ସାଙ୍ଗମାନେ ଷ୍ଟାଣ୍ଡରେ ମୋ ଫୋନ୍କୁ ଲଗେଇକିରି ଭିଡ଼ିଓ ବନାଉଥିଲି, କିନ୍ତୁ ଆକ୍ଚୁଆଲି କ୍ୟାମେରା ଅଫ୍ ହେଇକି ଥିଲା, ତ ରେକର୍ଡ଼ ହେଇପାରିଲାନି କିଛି ବି। ତ କିଛି କଥା ନାହିଁ, ଆପଣମାନଙ୍କ ପାଇଁ ଫଟୋ ଭିଡ଼ିଓ ସବୁ କିଛି ବନେଇଛି, ଏତିକି ମୁଁ ବହୁତ ଖୁସି ଅଛି କି ଏତିକି ମୁଁ ଆପଣମାନଙ୍କୁ କଲେକ୍ଟ କରିକି ଦେଇପାରୁଛି ସବୁ କିଛି। ତ ତାପରେ ଏଇଟା ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ ଆମେ ଟିକେ ଲକ୍ଷ୍ମୀନାରାୟଣ ମନ୍ଦିର ପଳେଇ ଆସିଲୁ। ଆକ୍ଚୁଆଲି ମୁଁ ମାଉସୀଙ୍କ ଘରକୁ ଯାଇଥିଲି, ତ ମାଉସୀଙ୍କ ଘର ସାନ ନାନୀ କହିଲେ କି ଟିକେ ଲକ୍ଷ୍ମୀନାରାୟଣ ମନ୍ଦିର ଯିବା ବୋଲି। ତ ସାଙ୍ଗ ହେଇକି ପଳେଇ ଆସିଲୁ, ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କଲୁ। ଆଜିର ଦିନଟି ବହୁତ ଭଲରେ ଆଉ ଖୁସିରେ କଟିଲା ମୋର। ଆଉ ତାପରେ ଏଠି ଟିକେ ସମୟ ବୁଲାବୁଲି କରିସାରିଲା ପରେ ତାପରେ ମୁଁ ଘରକୁ ପଳେଇ ଆସିଲି। ଆଜିର ଭିଡ଼ିଓଟି ବହୁତ ଭଲ ଲାଗୁଛି, ମୋତେ ତ ଭଲ ଲାଗୁଛି। ଆକ୍ଚୁଆଲି ଆଜିର ଦିନଟି ମୋର ବହୁତ ଭଲରେ କଟିଲା, ସାବିତ୍ରୀ ବ୍ରତ ଦିନଟି। ତ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ସାଙ୍ଗମାନେ। ତ ଏବେ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି।
ତ ସାଙ୍ଗମାନେ, ବୁଲାବୁଲି ଆମର ସବୁ ସରିଗଲା ଆଉ ଦିନ ଯାକ ବି ପୁରା ଉପାସ କରିକି ଆଜି ପୁରା ଟାୟାର୍ଡ଼। ଆଉ ସେଥିପାଇଁ ବାଟରେ ଆସିଲା ବେଳକୁ ସମସ୍ତେ ଆମେ ନାନୀ ହେରିକା ବୁଲି ଯାଇଥିଲୁ, ତ ନାନୀ କିଣିଥିଲେ ଆଇସ୍କ୍ରିମ୍। ତ ସେଥିଲାଗି ଝିଅର ଗୋଟେ, ମୋର ଗୋଟେ, ଆମେ ଦୁଇ ଜଣ ଯାକ ମା ଝିଅ ଗୋଟେ ଗୋଟେ ଧରି ପକେଇଲୁ। ଆଉ ଆମେ ଏଠି ଓହ୍ଲେଇ ପଡ଼ିଲୁ, ସେମାନେ ଗଲେ ପୁଣି ସେ ବାଇକ୍ ଧରିକି ଘରକୁ ଆସିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ଏବେ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ସାବିତ୍ରୀ କଲେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ, ଆଉ ପୁରା ବ୍ଲଗ୍ଟି କେମିତି ଲାଗିଲା ନିହାତି କହିବେ।
କେମିତି ବନ୍ଧନ ବଢ଼ିଯାଏ ସ୍ପନ୍ଦନ, ମିଠା ମିଠା ଲାଗେ।